କ'ଣ ଚିଞ୍ଚୁ ନା? ଏଇ ମାରିବ ଧରି ତତେ ସିଏ। ସେ ତତେ ଗୋଟେ ଭୁସିଏ ଦବ। ହଁ, ତତେ ଗୋଟେ ଭୁସିଏ ଦବ। Hey guys, good morning, welcome to my new vlog. Guys, ଏଇନା ଟାଇମ୍ 9ଟା ବାଜିଲାଣି ପୁରା। କୁହନା, ଆଜି ସକାଳୁ ସକାଳୁ ବର୍ଷା। କାଲି ବି ଯେଉଁଭଳିଆ ବର୍ଷା ହେଉଥିଲା, ଆଜି ବି ସେଇଭଳିଆ ବର୍ଷା। ପୁରା 3-4 ଦିନ ହେଲା ଲଗାତାର ବର୍ଷା ହେଉଛି। ଦେଖୁଛ ନା, ସକାଳୁ ପାଗ ପୁରା ବର୍ଷା ପାଗ। ଆଜି ବି ସେଇଭଳିଆ ଦିନମାନ ହବ। କାଲି ସେଇଭଳିଆ ଦିନମାନ ଗଲା, ଆଜି ବି ଦିନମାନ ହବ। ପୁରା ରାତି ସାରା ବର୍ଷା ହେଉଛି। ପୁରା ଭୋରୁ ଭୋରୁ ରାତି ସାରା ବର୍ଷା ହେଇଛି। ସକାଳୁ ସକାଳୁ ବି ବର୍ଷା ହେଉଛି ପୁରା। ଏଇକ୍ଷଣା ଉଠିଲି, ଦାନ୍ତ ଫାନ୍ତ ଘଷି ଏଇକ୍ଷଣା ଆସିଲି ଜଷ୍ଟ। କୁଆଡ଼େ ବି ତୁ କି ଖଣ୍ଡିଆ ତ ଦେଖି ଦେଖି ଚାଲିଗଲୁ? ବର୍ଷାରେ ଓଦା ହେଇକି ଆଇଲୁ। କ'ଣ ଗରମ ହେଲା ବେଳକୁ ଗରମ ଲାଗୁଛି, ବର୍ଷା ହେଲା ବେଳକୁ ଅଧିକ ବର୍ଷା ହେଉଛି। ଯେଉଁଟା ଅଧିକ ହେଲା ବେଳକୁ ଆଉ ଭଲ ଲାଗୁନି, ଯେଉଁଟା ଅଳ୍ପ ହେବ ଠିକ୍। ପୁରା 3-4 ଦିନ ହେଲାଣି ଡେଲି ବର୍ଷା ହେଉଛି। ଲଘୁଚାପ ହେଇଛି ନା, ଗୋଟେ ହେଭି ଲଘୁଚାପ ହେଇଛି, ସେଇଥିପାଇଁ ବର୍ଷା ହେଉଛି। ପୁରା 3-4 ଦିନ ହେଲାଣି ବର୍ଷା ହେଉଛି, ଆହୁରି 2 ଦିନ ଭଳିଆ ହବ। କ'ଣ ହେଉଛି କା? ପଇସା ନେବୁ? ପଇସା ତୁ କ'ଣ କରିବୁ କି? ଦୋକାନ ଯାଇଛି। ଯାଉନୁ, ଫୋନ୍ ପେ କରିଦେବି କି? ଏ ଏକା କୁଆଡ଼େ ଯିବୁ ବେ? ଏକା ଯାଆନା ରେ, ବର୍ଷା ହେଉଛି, ବର୍ଷା ହେଉଛି, ଏକା ଯାଆନା। ସାଇକେଲ ପାଇଯାଇଛି ତ ସେଇଥିପାଇଁ ଏକା ଏକା ଯିବ। ଏଇଗୁଣା ଟିକେ ବର୍ଷା କମିଛି। କୁହନା, ଗାଡ଼ିଟା ମୋର ପୁରା 3 ଦିନ ହେଲାଣି ଖାଲି ଭେଦୁଛି। ଦେଖୁଛ ନା, ଏଇଠି ପୁରା ତାର ଗୋଟେ ପାଲ ନାହିଁ, ପାଲ ଆଣିବାକୁ ପଡ଼ିବ। ପୁରା ଭେଦିକି ନଷ୍ଟ ହେଇଯିବ। ଏଇଟା ଦେଖୁଛ ନା, ଗୋଟେ ଜରି ଦିଆହେଇଛି ଏଇ ଜାଗାରେ, ପାଣି ପଶିଯାଉଛି ଉପରେ ଗୋଟେ ଟାଙ୍କିରେ। ତ ସେଇଥିପାଇଁ ଗୋଟେ ଜରି ଦେଇଦେଇ, ଯେତେବେଳେ ବର୍ଷା ହେଉଛି ଗୋଟେ ଜରି ଦେଉଛି। ଏଇ କୁରକୁରି ପାଇଁ ଯାଇଥିଲୁ। ଏ ଯେଗୁଣା ପୁଣି ବର୍ଷା ପକେଇଲା, ଟିକେ କମି ଯାଇଥିଲା, ପୁଣି ପକେଇଲା। ଥାଉ, ନେଇଯା, ମୁଁ ଖାଇବିନି, ମୁଁ ଖାଇବିନି ବେ। ନେଇଯା, ତୁ ଖାଇଦେ, ସେ ଖାଇଯିବା। ଆବେ ନେଇଯାଉନ୍ତୁ, ଆଉ ରଖିଥା। ବର୍ଷା ପକେଇଲା, ପଳା ପଳା, ଜଲ୍ଦି ପଳା, ନେଇଯା ଦିଟା। ଓ ରୋଗା ଦେଇଥିଲା ବୋଲି ସେଇଟା ତାକୁ ଦଉଛୁ ବୋଧେ ଗୋଟେ। ସାଇକେଲ ରଖିଦେବା, ବର୍ଷା ପୁଣି ପକେଇଲା। ଏଇଟା କୋଉଠି ଆଣିଲୁ ଫିତାଟା? ତମ ଘରେ ଥିଲା। ଇଆଡ଼େ କୁଆଡ଼େ ଧରି ଚାଲି ଆଇଲୁ? ହଜେଇ ଦେବୁ ଇଆଡ଼େ ଆସିକି। ରଖୁନି ନେଇକି। ଦେଖିଆ ଆଣି, ଦେଖିଆ କେତେ ହାଇଟ୍ ହେଲେଣି, ଟିକେ ମାପିବା। ରହ, ଏଠିକି ପଛୁ ଭିତରକୁ ଆ। ପୁରା ଗୋଡ଼ର ପୁରା ଲାଷ୍ଟକୁ ଦେ। ହଁ, ସେଇଟା ଟିକେ ଏତିକି। ଚୁଇଁକି ମପା ହେଲା, ଚୁଇଁ ପୁରା ହେଲା 4 ଫୁଟ 2 ଇଞ୍ଚ ହେଲା। ଆଉ କିଛି ଦିନ ପରେ ମୋ ହାଇଟ୍ ହେଇଯିବ। ଆଉ ସେ ପୁରା ଅନେଇଛି ଏଇଆଡ଼କୁ, ସେ ଏଇଆଡ଼କୁ ଅନେଇ ଜାଣିଗଲାଣି। ଆଉ ଗାଈ ଗୁଣା ଇସୁ ଆସିଲା, ଅଟୋରେ ବସିକି ଯାଇଛି। ବର୍ଷା ଟିକେ ଟିକେ ପକଉଛି, ଅଟୋରେ ଚାଲିଯାଇଛି ବୁଲିବାକୁ। ସେ ଅନଉଛି ଏଇଆଡ଼କୁ ବା। ସେ ଜାଣିଗଲାଣି ଏଇଆଡ଼େ ଆସିବେ, ମୋତେ ନେବେ ଏଇପଟୁ। ଆଉ ସେ ମୁହଁଟାକୁ ଏମିତି କରିଛି। ତତେ କିଏ ମାଇଲେ କି? ଇସୁନ, ଏଇଠିକା ଏଇଠିକା। ସେ ଫ୍ୟାନ୍ଟା ବନ୍ଦ କର, ଶୀତ ଲାଗୁଛି। କ'ଣ ହଉଛି? ରହିବୁ ନା ପଳେଇବୁ? ମିଚେ ସେଣ୍ଟ ଢାଳିକି ପଳେଇଛୁ ନା?
ତିନିଟା ସେଣ୍ଟ ପକେଇଛି ଏକା।
ତିନିଟା ସେଣ୍ଟ ପକେଇକି ଯାଇଛି। ତିନିଟା ସେଣ୍ଟ।
ଅନେଇଛନ୍ତି ଆଉ।
ତୁ ତା ସହିତ ଲାଗେ ନା, ସେ ପୁଣି ଏକୁଣା ଇଏ ହବ। କେମିତି ଅନଉଛୁ ଇସୁନା?
ସେ ଟିକେ 2-3 ମିନିଟ୍ ପରେ ଯାଇକି
ଦେଖିନି ଦେଖିନି, ସେ କେମିତି ମୁହଁଟା କରିଛି, ମୁହଁଟା କେମିତି। ଆସ ଇସୁନ, ଆସ, ଆମେ ବୁଲିକି ଆସିବା। ଚାଲ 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 ଚାଲ, ଆସ। ଯିବା ନା ବୁଲି? ହଁ କହ, ଯିବୁ, ନହେଲେ ନେବିନି। ଏବେ ଚାଲ ଟିକେ ବୁଲି ଆସିବା ଇସୁକୁ ନେଇକି। ବର୍ଷା ଟିକେ ଟିକେ ପକଉଥିଲା, ଯାହା ଏବେ କମିଗଲାଣି। ବର୍ଷା ନ ହଉ, ଯାଇ ସାଙ୍ଗେ ସାଙ୍ଗେ ବୁଲି ପଳେଇ ଆସିବି। ଇସୁନ, କାਹਾਂ ଯାଏଗା ତୁ? ଏଇଠି ନୁଚିଛୁ କି? ଏ ଇଏ ଆଉ ଦେଖୁଛୁ, ଭାଇ ନୁଚିଛି ଏଠି। ଦେଖିନି ଭାଇ କୋଉଠି ପଇଛି, ଦେଖିନି। ତୁ ଆ ଭିତରେ ଆସିକି ପଶିସାରିଲୁଣି ତା ଭିତରେ। ଏ ଚଢ଼ ନା ତାପରେ। ଏଇ ସେ କ'ଣ କହୁଛି ଶୁଣ, କ'ଣ କହୁଛୁ? ତା କଥା ଗୁଡ଼ା ଶୁଣିବାକୁ ଏଖଣା ବଢ଼ିଆ ଲାଗୁଛି। କ'ଣ ତାର କହିଯାଉଛି ମନେ ମନେ? ଓ ଛେଳି, ଛେଳି, ହେଇ ଦେଖେନି, ହେଇ ହେଇ, ତମ ଗାଁରେ ଛେଳି ଅଛନ୍ତି ନା? ଏ ଯେ ଏଇଟା ଗୋଟେ ମୁସଲିମ ଛେଳିଟା ବୋଧେ। ତାର ନା ପୁରା ଦାଢ଼ି ଉଠିଛି, ତା ବେକରେ ଦାଢ଼ି ଉଠିଛି। ଏଇଟା ମୁସଲିମଟା, ଏଗୁଡ଼ା ସବୁ ହିନ୍ଦୁ ଗୁଡ଼ାକ। ଆଙ୍କ ବେକରେ ଦାଢ଼ି ନାହିଁ। ସାଇକେଲ ସେଇଠି ପଶିବା ଜାଗା ଜାନା ପୁରା ସେପଟେ ଏରିଆ କାଦୁଅ ପାଣି। ଲାଡୁ ତାର ବାଲିରେ ଘାଣ୍ଟି ଯେ ପଳେଇଆ ଇଆଡ଼େ ସାଇକେଲ ନେଇକି। ଲାଡୁ ଆସିବ ନା, ଛେଳି ଗୁଡ଼ା ଲାଗିଲାଣି, ସେ ଖେଳୁଛନ୍ତି ସାଙ୍ଗ ହେଇକି। ଦେଖେ ଦେଖେ ଦେଖେ, ଗୋଟେ ଭୁସିଆ ଦବ ଲାଡୁକୁ, ସେ ଡରିକି ପଳେଇବ। ଲାଡୁ, ଏ ଲାଡୁଟାରେ ଫୁଲ ଦୋଷ ଅଛି। ଦେଖିନି ସେ କ'ଣ ହଉଛି, ଦେଖିନି ସେ ଛେଳି ସହିତ। ଓଇ, କ'ଣ ହେଇଛି ତୋର? ସେତେବେଳେ ବୁଲିକି ଚରୁଥିଲା, ଏଇଖିଣା କ'ଣ ଆଣ୍ଠେଇ ପଇଲାଣି। ଇସୁନ, କ'ଣ ବସ୍ତା ଏଇଠି ପଡ଼ିବୁ ବେ, ପଡ଼ିବୁ ବେ, ପଡ଼ିବୁ ବେ। ରହ ଟିକେ ଟିକେ ରହ। ନା ନା ନା, ର ର ର ର ର ର, ଆଇଯା। କ'ଣ ତଳକୁ ଯିବୁ? ତାକୁ ଆଉ ଟୋଟାଲି ଧରିଲା ବେଳକୁ ତାକୁ ଭଲ ଲାଗୁନି, ଖାଲି ଦାଣ୍ଡିଆ ମାରୁଛି ନା। କେତେ ଜୋର ଚାଲୁଛି ସିଏ। ହଁ, ପଳା ସିଆଡ଼େ। ସିଆଡ଼େ ଚୁଇଁ ଅଛି ବୋଲି ସାଇକେଲ ଧରି ବୁଲୁଛି, ଇଏ ତା ପଛେ ପଛେ ଗଲାଣି। ସିଆଡ଼େ ଯା ନା, କାଦୁଅ ସିଆଡ଼େ। ଶୁଣିବାର ନାହିଁ ବେ, ମନେ ମନେ ତଡ଼ି ତଡ଼ିଆ ଚାଲିଛି ତାର। ଓହ, ପଇଲା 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 ପଇଲା। ସେ ପୁରା ବାଲାନ୍ସ କରିକି ଚାଲୁଛି। କେତେ ବାଲାନ୍ସ କରିବ ନା, ଝୁଲି ଝୁଲିକା ଯାଉଛି। କ'ଣ ଚିଞ୍ଚୁ ନା? ଏଇ ମାରିବ ଧରି ତତେ ସିଏ।
ଗାଇଜ, ଗୋଟେ ସେଣ୍ଟ ଯାଉଛି, ତାକୁ ମାମଲି ଗଲାଣି, ତା ପଛେ ଅଛି। ହେଇ କୋତିରିଟା କି ବୋତଲ ଫୋତଲ ଉଠଉଛି ଖାଲି। ଯା ନା, ସେ ତତେ ଗୋଟେ ଭୁସିଏ ଦବ। ହଁ, ତତେ ଗୋଟେ ଭୁସିଏ ଦବ। ମାନେ ଅଣ୍ଡି ବୁକିଟା ହବନି, ତାକୁ ଯାଇ ଗୋଡ଼େଇ ଦଉଛି। ମାରିବ ଗୋଟେ ଭୁସିଆ, ଏଇ ଛେକେ ଉଡ଼ିଯିବ। ଅଣ୍ଡି ବୁକିଟା ହବନି, ଯାଇ ସେ ସେଣ୍ଢକୁ ଗୋଡ଼ଉଛି, ତାକୁ ଦୁଲକେଇକି ପୁରା ଡରେଇ ଦଉଛି ତାକୁ। ପଳେଇ ଚାଲ ଘରକୁ ଚାଲ, ବର୍ଷା ଏବେ ପକେଇଲାଣି। ନା ନା, ପଳେଇ ଆସି, ବର୍ଷା ଟିକେ ଟିକେ ପକେଇଲାଣି, ଚାଲ ଯିବା ଘରକୁ। ଦିଶୁ ନା? ହଁ, ଚାଲ, ଯାଉଛୁ ଘରକୁ।
ଆମେ ଯାଉଛୁ, ବାଇ ବାଇ କରିଦେ।
ବାଇ ବାଇ କରିଦେନି।
ବର୍ଷା ପକେଇଲାଣି, ଆମେ ଯାଉଛୁ।
ଯା ଇସୁ, ଏଗୁଣା ଘରକୁ ପଳେଇଲା। ଯା, ଆସିବୁ, ବୁଲିବାଲି ପଳେଇବେ ବେଳେ। ଏଇ ଚଙ୍ଗୁ ତାର ଏଇଠି ଗୋଟେ କ'ଣ ବୁଲିକି ଅଣ୍ଡାଳୁଛି। ଏଇ ତାର ବାଟ ସେପଟେ ପଳେଇବ। ତାର ଗୋଟେ ବଢ଼ିଆ ବାଟ କରିଦେଇ ସେପଟେ ଗଳିକି ପଳଉଛି, ପୁଣି ଗଳିକି ପଳେଇ ଯାଉଛି ଚଙ୍ଗୁ। ଗାଇଜ, ଏଇଖୁଣା ଗୋଟେ ଗଛ ନଡ଼ିଆ ପଇଲା। ଏଇ ଗଛରୁ ମଝିରେ ଥରେ ମିଚେ ଲେଖା ନଡ଼ିଆ ପଡ଼ୁଥିଲା, ଏଇଖୁଣା ଆଉ ପଡ଼ୁନି। ଏବେ ଗୋଟେ ଜଷ୍ଟ ପଇଲା, ମୁଁ ନେଇ ଆସେ। ଏଇ ଗଛରେ ମେଞ୍ଚେ ପଡ଼ୁଛି, ସବୁ କୁଆଡ଼େ ପଳଉଛି, ନେଇଯାଉଛନ୍ତି କି? କୋଉଠି ପଇଲା ବେ ନଡ଼ିଆ? ନଡ଼ିଆ କୋଉଠି ପଇଲା ବେ? ଗାଇଜ, ସେ ନଡ଼ିଆଟା ପଡ଼ି ତାର କୁଆଡ଼େ ପଳେଇଲା ନା କଣ? କାଇଁ ଏଠି ଦେଖାଉନି। ଓ ହେଇ, ସେଠି ପଡ଼ିଛି, ବାଜୁଛି ବାଜୁଛି। ଆଉ ପଡ଼ିଛି ନା, ମୁଁ ଟିକେ ଦେଖିଦିଏ। ଆହୁରି ଗୋଟେ ପଡ଼ିଛି। ଏ ଦୁଇଟା ନଡ଼ିଆ, ଏଟା ବି ବାଜୁଛି। ଆଉ ଦେଖିଦିଏ, ଆଉ ଦେଖିଦିଏ। ଦୁଇଟା ନଡ଼ିଆ ପାଇନି, ଗୋଟେ ନଡ଼ିଆ ପାଇଲେ, ଆଉ ଗୋଟେ ବୋଧେ ଆଗରୁ ପଡ଼ିଥିଲା। ଏଠି ଏରିଆ ଦେଖୁଛ ନା, ପୁରା ବଣ ହେଇଯାଇ, ଡର ମାରୁଛି ଏଠିକି ଆସିବାକୁ, ସାପ ଫାପ ଥିବେ। ଓ ହେଇ, ଏଠି ଗୋଟେ, ତିନିଟା। ବାପରେ, ଏଟା ବି ବାଜୁଛି। ଗାଇଜ, ଏଇଠି ତିନିଟା ନଡ଼ିଆ ପାଇନି। ଗୋଟେ ନଡ଼ିଆ ପାଇଲା, ସେଟା ଗଣ୍ଡିଆ ବେଳକୁ ଆସିନି, ଆହୁରି ଦୁଇଟା ପାଇନି, ତିନିଟା ହେଇଗଲା। ଆଉ ନଡ଼ିଆ ପଡ଼ିନି, ଏଇ ତିନିଟା ହିଁ ପଡ଼ିଥିଲା। ଆଉ ସବୁଆଡ଼େ ଖୋଜି ସାରିଲିଣି, ଆଉ କାହିଁ ପଡ଼ିନି, ଏଇ ତିନିଟା ବହୁତ। ତେଣୁ ଟାଇମ୍ ଆସି 1:30 ହେଲାଣି, ଯାଉଛି ଗାଧେଇ ପଡ଼ିବି। ଟୋଟାଲି ଗାଧେଇବାକୁ ଇଚ୍ଛା ହଉନି, ଯୋଉ ପାଗ ଶୀତ ଲାଗୁଛି। ତୁ ର ର, ତୁ ସେଇଥିରେ ଗାଧେଇକି ଯାଇପାରୁନୁ, ଏମିତି ଡ୍ରମ୍ରେ ଗାଧେଇବ।
ହଁ, ଝିଅ କହିଲା ଫାଷ୍ଟଫୁଡ ଜିନିଷ ନେଇ ଆସିବ। ସେ ତାର କହିଲା ଖାଇବିନି, ମୁଁ ଚିକେନ ଖାଇଥିଲି।
ଫାଷ୍ଟଫୁଡ ମାନେ କ'ଣ ଆଣିବି କହିଲି ସିନା।
କଣ କହିଲା, କଣ ଚିକେନ ପକୋଡ଼ା ଫକୋଡ଼ା, ଚାଉମିନ ଫାଉମିନ ନେଇ ଆସିବ।
ଗାଇଜ, ଏଇଖୁଣା ବଜାର ଯିବି, ଖାଇବା ଜିନିଷ ନେଇକି ଆସିବି। କିଶନ ତା ନାନୀ ବାହାଘର କାଲି, ଆମ ଡକା ହବ। ବଜାର ଯିବି, ପୁଣି ନେଇକି ଆସିବି। ବିରିୟାନୀ ଖାଇବେନି, ଚାଉମିନ ନେଇକି ଆସିବି, ଚିକେନ ପକୋଡ଼ା ନେଇକି ଆସିବି, ରୋଲ୍ ଫୋଲ୍ ହବ ଯଦି ନେଇକି ପଳେଇ ଆସିବି। ତ ଫାଷ୍ଟ ଆସିଲି ଏଟିଏମ୍କୁ, ଏଟିଏମ୍ରେ ଆଗେ ପଇସା ଉଠେଇବି। ତ ଏବେ ଆସିଲି ଏଟିଏମ୍କୁ, ଆଗେ ପଇସା ଉଠେଇବି, ତାପରେ ଯାହା କିଣିବା କଥା କିଣିବି। ବୋଉର ବି ଦରକାର ଅଛି, କ୍ୟାସ୍ ନେବ। ଚୁଇଁ ବି ମୋ ସହିତ ଆସି। ଏବେ ଏଟିଏମ୍ କାର୍ଡ଼ କାହିଁ ବି ପଡ଼ିଗଲା କି? ଯା ଦେଖିନି, ଏଟିଏମ୍ କାର୍ଡ଼ଟା ମୁଁ ଆଣିନି, ସେଠି ବାହାର କରି ରଖିଲି ବୋଧେ, ଘରେ ଥୋଇ ଦେଇକି ପଳେଇ ଯାଇଛି। ରାସ୍ତାରେ ତ ପଡ଼ିନଥିବ ସେଟା। କାହିଁ ମୁଁ ଆଣିନି ତାହେଲେ? ଆଣିନି, ଆଣିନି ବା। ର, ମୁଁ ଘରକୁ ଫୋନ୍ କର। ଏଟିଏମ୍ଟା ଲାଗୁଛି ବାଟରେ କୋଉଠି ଗଳି ପଡ଼ିଲା ନା। ମୁଁ ପକେଟରେ ପୁରେଇଥିଲି, ମୋର ମନେ ପଡ଼ୁଛି। ଯାଇ ଦେଖେ, ନହେଲେ ପୁଣି ଏଟିଏମ୍ଟା ବ୍ଲକ୍ କରିବାକୁ ପଡ଼ିବ। ଗାଇଜ, ମୁଁ ଏଗୁଡ଼ା ଏଟିଏମ୍ ଖୋଜି ଖୋଜି ଆସି କ'ଣ ଆମ ଗାଁ ଭିତରୁ ପଳେଇ ଆସିଲି। ଦେଖିଲା ବେଳକୁ ଘରେ ଥୁଆ ହେଇଛି ଏଟିଏମ୍। ଫାଷ୍ଟ ବୋଉ ଫୋନ୍ କଲି, ମନା କଲା। ପୁଣି ସେ ତାର ସିଆଡ଼ୁ ଫୋନ୍ କରି କହୁଛି, ହଁ, ଏଟିଏମ୍ ଘରେ ଥୁଆ ହେଇଛି। କୁହନା କୁହନା, ମୁଁ ଏଗୁଡ଼ା ଆସିକି ରାସ୍ତାରେ ରାସ୍ତାରେ ଖୋଜି ଖୋଜି ଯାଉଥିଲି। ମୁଁ ଯାଏ, ଜିନିଷ ଗୁଡ଼ା ନେଇକି ପଳେଇମି କିଛି। ତ ଏବେ ଆସି ଦୋକାନରେ ପହଞ୍ଚିଗଲୁ। ଖାଲି ଗୋଟେ ରୋଲ୍ ଚାଉମିନ ଯିବ, ରୋଲ୍ ଗୋଟେ, ଚାଉମିନ ଗୋଟେ ପାର୍ସଲ। ଏଇଠୁ ଖାଲି ରୋଲ୍ ଆଉ ଚାଉମିନଟା ନେଇଛି, ପକୋଡ଼ାଟା ପୁଣି ଆଉ ଗୋଟେ ଦୋକାନରେ ନେବି। ଏଇଠି ପକୋଡ଼ା ହେଉନି, ପକୋଡ଼ା ଦୋକାନଟା ସେଇପଟେ ଅଛି, ସେଇଠୁ ନେଇକି ସେ ଘରକୁ ପଳେଇବି। ତ ଏଇଠୁ ଏବେ ରୋଲ୍ ଆଉ ଚାଉମିନ ନେଇ ଆସିଲି, ବାକି ଖାଲି ରହିଲା ଚିକେନ୍ ପକୋଡ଼ାଟା ଯିବ। ଧରିକି ବସିବୁ, ଫୁଲ୍ଟେ ଦେଇଦିଅ, ଫୁଲ୍ଟେ। ତ ଏବେ ସବୁ ପାର୍ସଲ ନେଇ ଆସିଲି, ଚିକେନ୍ ପକୋଡ଼ା ପଳେଇଲା, ଚାଉମିନ ପଳେଇଲା, ରୋଲ୍ ପଳେଇଲା। ଏବେ ସବୁ କାମ ସରିଗଲା, ଏବେ ସିଧା ଘରକୁ ଚାଲ। ତୁ ତ ଗୋଟେ ଏଟିଏମ୍ କାର୍ଡ଼ ଜାଣିପାରୁନୁ।
ଏଟିଏମ୍ କାର୍ଡ ମୁଁ ଜାଣିନି, ତତେ କାହିଁ କହିବାକୁ ଯିବି? ମୁଁ ଜାଣିନି।
ଜାଣିନୁ, ମୁଁ ଏଠି ଖୋଜୁଛି ରାସ୍ତାରେ।
ଆଉ ତ କାହିଁ ଫୋନ କଲୁ?
ଏଇ ନା କାଞ୍ଚି ତାର ବଢ଼ିଆ ଶୋଇପଡ଼ିଛି ପୁରା, ତାକୁ ଉଷୁମ ଲାଗୁଛି, ପୁରା ଶୋଇପଡ଼ିଛି ଯାଇ ଚୁଲି ପାଖରେ। କାଞ୍ଚି ଓଇ, ଦେଖାନି କେତେ ନିଦ, ତାକୁ ଡାକିଲା ବେଳକୁ ବି ସେ ଶୁଣୁନି। କାଞ୍ଚି, ହଉ ଶୋଇପଡ଼ ଶୋଇପଡ଼। ରୁହ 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 ରୁହ, ତୁମେ ହାତ ଟେକିକି କ'ଣ ଖାଉଛୁ? ଖାଇଯା ଖାଇଯା, ଯାହା ପାରୁଛୁ ଖାଇଯା।
ପେଟଟା ଫୁଲ ଅଛି ବୋଲି ଖାଇଲେ ଯାହା ଖାଇବା।
ଆଉ ଖାଇ ଦେଇଛ ତ ଆଉ କ'ଣ ଅଛି କି? ତ ଗାଇଜ, ଏଖୁଣା ଖାଇଦେଲି, ତାଙ୍କର ସହିତ ଅଳ୍ପ ଅଳ୍ପ ଖାଇଦେଲି। ଚିକେନ୍ ପକୋଡ଼ା ଦୁଇ ତିନିଟା, ରୋଲ୍ ଟିକେ, ଚାଉମିନ ଟିକେ, ଏଇଭଳିଆ ଖାଇଦେଲି। ଇଚ୍ଛା ହେଉନି ଫାଷ୍ଟଫୁଡ଼ ଖାଇଲା ବେଳକୁ, ଟୋଟାଲି ଭାତ ଖାଇବାକୁ ଇଚ୍ଛା ହେଉନି। ବାକି ମୁଁ ଯାଉଛି ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବାରେ। Thanks for watching. କ'ଣ ଖାଉଛୁ? ରୁଟି?
ତୁ ଦେଖୁଛୁ ନା?
ନା, ମତେ ଦେଖାଉନି। ମୋ ଆଖି ଦୋଷ ହେଇଗଲାଣି ବା।
ସେଇଥିପାଇଁ ପଚାରୁଛୁ କଣ ଖାଉଛୁ।
ତୁ ଖାଲି ଗିଳିଯା।